ଚନ୍ଦ୍ରମା ସାହୁଙ୍କୁ, ସ୍ବୟଂ ସହାୟିକା ମହିଳା, ଯିଏ ମିଲେଟ୍ରେ ଖାଦ୍ୟ ପ୍ରସ୍ତୁତ କରି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବେଶ ପ୍ରସିଦ୍ଧି ଲାଭ କରିଛନ୍ତି। ଶ୍ରୀମତୀ ଚନ୍ଦ୍ରମା ସାହୁ।
ଶ୍ରୀମତୀ ଚନ୍ଦ୍ରମା ସାହୁ ନିଜ ଅଞ୍ଚଳରେ ଉତ୍ପାଦିତ ମିଲେଟ୍ ଖାଦ୍ୟ ପ୍ରସ୍ତୁତ କରି ପୋଲସରାରୁ ପ୍ୟାରିସ୍ ଯାଏ ସେ ସାଉଣ୍ଟିଛନ୍ତି ବହୁ ପ୍ରଶଂସା ଓ ପ୍ରଶସ୍ତି। ସୁଦୂର ପ୍ୟାରିସରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଖାଦ୍ୟ ମେଳାରେ ପୁଷ୍ଟିସାରଯୁକ୍ତ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ପ୍ରଦର୍ଶିତ କରି ଦୁଇ ଦେଶ ମଧ୍ୟରେ ଯୋଡ଼ିଛନ୍ତି ଆଉ ଏକ ଗୌରବମୟ ଫର୍ଦ୍ଦ। ଗଞ୍ଜାମ ଜିଲ୍ଲା ଚିରିକିପଡ଼ା ରାଇମାଳି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଭାବେ ମଙ୍ଗ ଧରିବା ସହିତ ତାଙ୍କର ଏହି କୃତିତ୍ୱ ସମସ୍ତଙ୍କ ପାଇଁ ଏକ ଆଦର୍ଶ ଉଦାହରଣ। ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ମିଲେଟ୍ ମିଶନ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାରେ ତାଙ୍କର ଉଦ୍ୟମ ଅଭିନନ୍ଦନୀୟ। ଏହି ମହାନ ପ୍ରତିଭାଙ୍କୁ ନନ୍ଦିଘୋଷ ଟିଭି ପରିବାର ସ୍ୱନକ୍ଷତ୍ର ତଥା ଉତ୍କଳ ଦିବସରେ ଜାତି ନନ୍ଦିଘୋଷ ସମ୍ମାନରେ ସମ୍ମାନିତ କରି ଗୌରବାନ୍ୱିତ ମନେ କରୁଛି।
ଧନ୍ୟବାଦ ଚନ୍ଦ୍ରମା ମ୍ୟାଡ଼ାମ।